ସକାଳୁ ସକାଳୁ ଉଠିଲି, ତାପରେ ସେଲୁନକୁ ଗଲି, ଟିକେ ଚୁଟି ଦାଢ଼ି କାଟିବାର ଥିଲା। ସେଠି ଗଲାବେଳକୁ ପୁରା 4-5 ଜଣ ଥିଲେ। ଟିକେ ୱେଟ୍ କଲି। ୱେଟ୍ କଲା ପରେ ମୁଁ ଚୁଟି ଦାଢ଼ି କାଟିଲି। ସେଠୁ କାଟିଲା ପରେ ଆମର ନ୍ୟୁ ଇୟର୍ ସେଲିବ୍ରେସନ୍ ପାଇଁ, ଭୋଜି ପାଇଁ ମୁଁ ଆସିଲି ଛକକୁ। ଆମ ସାଙ୍ଗ ପିଲାମାନେ ସବୁ ବସିଥିଲୁ। ତାପରେ ପ୍ଲାନିଂ କଲୁ ରାତିରେ ମଟନ୍ ବିରିୟାନୀ ହେବ ବୋଲି। ତାପରେ ଗୋଟେ କର୍କ ବଲ୍ ମ୍ୟାଚ୍ ଥିଲା। ତାପରେ ଟିକେ ଗାଧୋଇ ପଡ଼ିଲି। କର୍କ ବଲ୍ ମ୍ୟାଚ୍ ଦେଖିବାକୁ କରଡ଼ାପଡ଼ା ଗଲି। ଯୋଡ଼ାବର ଭର୍ସେସ୍ କରଡ଼ାପଡ଼ା ମ୍ୟାଚ୍ ଥିଲା, ଯେଉଁଥିରେ ଯୋଡ଼ାବର ମ୍ୟାଚ୍ରେ ୱିନିଂ ଗଲା। ତାପରେ ଆମେ ମଟନ୍ ପାଇଁ ଚାଲିଗଲୁ ସୁକିନ୍ଦା। ସୁକିନ୍ଦା ଗଲା ବାଟରେ ଆମେ ପହଞ୍ଚିଗଲୁ ଆମ୍ବସର। ଆମ୍ବସର ଗୋଟେ ସୁନ୍ଦର ଶିବ ମନ୍ଦିରଟେ ଅଛି, ଆପଣମାନେ କେବେ ଆସିକି ଦେଖିପାରିବେ। ଆଉ ଖରଡ଼ିରେ ଗୋଟେ ପାର୍କ ଅଛି। ସମୟ ଅଭାବରୁ ମୁଁ ଆପଣଙ୍କ ପାର୍କର କିଛି ଭିଡ଼ିଓ ଦେଖାଇ ପାରିଲି ନାହିଁ। ହେଲେ ପାର୍କଟି ବହୁତ ସୁନ୍ଦର ହେଇଛି, ଆପଣମାନେ ବି ଆସିକି ବୁଲିପାରିବେ। ତାପରେ ଆମେ ପହଞ୍ଚିଗଲୁ ସୁକିନ୍ଦା। ସୁକିନ୍ଦାରେ ଯାଇକି ମଟନ୍ କାଟିଲୁ। ମଟନ୍ ପ୍ରାୟ 2.5ରୁ 3 କେଜି ଆମେ ମଟନ୍ ଆଣିକି ଆସିଲୁ। ତାପରେ ଆସିବା ସମୟରେ ସଉଦାପତ୍ର ବି ସବୁ କିଣାକିଣି କଲୁ। ତାପରେ ଆସି ଭୋକ ଟିକେ ହେଲା, ତାପରେ ହୋଟେଲ ସ୍ୱସ୍ତିକି ଗଲୁ। ସେଠି ଦୋସା, ମିଠା ବି କିଛି ଖାଇଲୁ। ଖାଇଲା ପରେ ତାପରେ ଆସି ପ୍ରାୟ 8ଟା ଖଣ୍ଡେ ଟାଇମ୍ ହେବ, ଆସିକି ପହଞ୍ଚିଗଲୁ ଛକରେ। ତାପରେ।